ପ୍ରାର୍ଥୀପତ୍ର ଦାଖଲ କଲେ ଭଦ୍ରକ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ କଲେ ଭଦ୍ରକ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ଏ ପ୍ରାର୍ଥୀପତ୍ର ଦାଖଲ କରିବା ଅବସରରେ ଭଦ୍ରକ କଂଗ୍ରେସର ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ସେ ତାଙ୍କର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ସହ ଭଦ୍ରକ ପୌରପାଳିକା ସମସ୍ତ ୱାର୍ଡରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଏକତ୍ର ହେବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭଦ୍ରକ ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଏହି ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଭଦ୍ରକ କଂଗ୍ରେସ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଯୁବନେତା ନଳିନୀ ମହାନ୍ତି, ଯୁବନେତା ଶୁଭେନ୍ଦୁ ରାୟ ମହାପାତ୍ର, କଂଗ୍ରେସ ଦଳର କାର୍ଯ୍ୟକାରୀ ସଦସ୍ୟ ଦେବରୂପ ମହାନ୍ତିଙ୍କ ସହ ଭଦ୍ରକ କଂଗ୍ରେସ ଦଳର ନେତାମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନଙ୍କ ସହ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭଦ୍ରକ ବିଧାନସଭା ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଛି।
ଆପଣମାନେ ମୋତେ ଜଣାନ୍ତୁ, ମୁଁ ତ ଗାଡ଼ି ଉପରେ ଥିଲି, ଦେଖିନି। ମୋତେ ଯାହା ମେସେଜ୍ ଆସୁଛି, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଭଦ୍ରକ, ଖାଲି କଂଗ୍ରେସ କର୍ମୀ ନୁହନ୍ତି, ହଜାର ହଜାର ଲୋକ, ବୁଦ୍ଧିଜୀବୀ, ଆପଣଙ୍କର ମହିଳା, ଆପଣଙ୍କ ଛାତ୍ର ସମାଜ ଆଜି ଭଦ୍ରକର ଆମ କଂଗ୍ରେସ ରାଲି ଯେଉଁ ନମିନେସନ୍ ରାଲିରେ ସାମିଲ ହୋଇଯାଇଛନ୍ତି ଆପେ ଆପେ। ଏବଂ ସେଇଟା ସୂଚାଉଛି ଯେ ନିଶ୍ଚୟ ଆଜି ଭଦ୍ରକ ମାଟି, ସ୍ୱାଭିମାନୀ ମାଟି, ଆଜି ଆନ୍ଦୋଳନ କରିବାକୁ ରେଡ଼ି ହେଇଗଲେଣି। ଯେଉଁ ଦୁଇଟା ବଡ଼ ଦଳ ପ୍ରାର୍ଥିତ୍ୱକୁ ନେଇ, ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ହେଲେ ମଦ ସମ୍ରାଟ। ତେଣୁ ଦୁଇଟା ପ୍ରାର୍ଥୀ ଯେଉଁ ଦେଇଛନ୍ତି, ତାଙ୍କର ଅହମ୍ଭାବ ଯେଉଁ ହେଇଛି, ତାଙ୍କ ଦଳରେ ତାଙ୍କ ସିମ୍ବଲରେ ଏତେ ଭୋଟ ଅଛି, ସେଟାକୁ ଭଦ୍ରକବାସୀ ଜାଣିସାରିଲେଣି। ଭଦ୍ରକବାସୀ ଏଥର ମନସ୍ଥ କରିସାରିଲେଣି ଭଦ୍ରକକୁ ଏଥର ବିଜୟ କରାଇବେ ବୋଲି।
ଆପଣ କାହାକୁ ମୁଖ୍ୟ ପ୍ରତିନିଧି ବୋଲି ଭାବୁଛନ୍ତି?
ମୁଁ କିଛି, ସେମାନେ ଏଇକ୍ଷଣି ତାଙ୍କ ଭିତରେ ଫାଇଟ୍ ଚାଲିଛି, ମୋ ସାଙ୍ଗେ କିଏ, ମାନେ ଭଦ୍ରକ ସାଙ୍ଗେ କିଏ ଲଢ଼ିବ ବୋଲି।
ଭଦ୍ରକର ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।